ଯେଉଁ କଥାଟି ଆପଣ କହିଲେ ଯେ ଏଇଠି ଥିଲାବେଳେ ମୀନ ରାଶି ବାଲା ଲଢ଼ିଲେ, ଦୁଇଟା ମୀନ ରାଶି ଲାଗିଥିଲେ, ସେଇଠିକି ଗଲାବେଳେ ଚାରିଟା ମୀନ ରାଶି ସହିତ ସମାନ ବାଲା ଗୋଟେ ମୀନ ରାଶି ସହିତ ଲଢ଼ିଲା, ତାଙ୍କ ସହିତ ଆନିମେଟିକ୍ ବ୍ୟବହାର ହେଲା। ଦେଖନ୍ତୁ, ଗ୍ରହ ରାଶି ନକ୍ଷତ୍ରର ଖେଳ ହେଲା ଯେ ବର୍ତ୍ତମାନ ଧରାଯାଉ ଇଏ ମୋର ଶତ୍ରୁ ରାଶିସ୍ଥ ଅଛି, ଇନ୍ କେସ୍ XYZ, ମୁଁ ଭାବିବି ଯେ ୟାକୁ କ'ଣ ଗୋଟେ ମନ୍ତ୍ରତନ୍ତ୍ର ଯନ୍ତ୍ର କରିକି ମୋ ଲାଇଫରୁ ହଟେଇ ଦେବି, ମୁଁ ବଞ୍ଚିଯିବି।
ଏତେ ଜୋର ପେଟ ଗରମ ହେଇଛି?
ନାଇଁ, ପେଟ ଗରମ ନାଇଁ, ଏ ଧୂଆଁ ପାଇଁ ହେଉଛି। ସିଏ ତ ଧରନ୍ତୁ ପଳେଇଗଲା, ଆଉ ଗୋଟେ କିଏ ଆସିକି ତା ଜାଗାରେ ଠିଆ ହେବ, ଆଉ ସିଏ ସେଇ ପେନ୍ ପ୍ରୋବ୍ଲେମ୍ ଦେବ। କାହିଁକିନା ମୁଁ ଯଦି ଅମୁକ ଗ୍ରହ ଜନିତ, ଅମୁକ ରାଶି ଜନିତ, ଅମୁକ ହାଉସ୍ରୁ ଏଇ ଦୁଃଖଟି ପାଇବାର ଅଛି, ମୁଁ ପୃଥିବୀର ଯେକୌଣସି ଜାଗାକୁ ଯାଏ, ଗାହେ ବଗାହେ କେହି ନା କେହି ଜଣେ ଆସିକି ସେମ୍ ରାଶି, ସେମ୍ ଲଗ୍ନ, ସେମ୍ ନକ୍ଷତ୍ର ବାଲା ମୋତେ ସେଇଭଳିଆ ଟର୍ଚର, ଗାଳି ମନ୍ଦ ଯାହା ଦେବା କଥା ସିଏ ଦେବାକୁ ବାଧ୍ୟ, ଆଉ ମୁଁ ପାଇବାକୁ ବାଧ୍ୟ। ବ୍ୟକ୍ତିଟା ଚେଞ୍ଜ ହେଇଯାଇପାରେ, ସେ ଲୋକଟା ଚେଞ୍ଜ ହେଇଯାଇପାରେ, ସେ ଲୋକ ଜାଗାରେ ଆଉ ଜଣେ ଆସିକି ଠିଆ ହେଇଯିବ। ଆଉ ମଜା କଥା ହେଲା ଯେ ତାଠୁ ବେଶୀ ଫୋର୍ସଫୁଲ୍ ଆଉ ଜଣେ ଆସିକି ଠିଆ ହେବ ଯଦି ମୁଁ ତାକୁ ଭଗେଇଦେଲି। ପ୍ରିନ୍ସିପଲ୍, କାହିଁକିନା ବ୍ୟକ୍ତି ଏଇଟା ଶରୀରଟା, ଇଏ ପଞ୍ଚଭୂତ ଆଉ ହାଡ଼ ମାଂସ ଶରୀରରେ ତିଆରି ଶରୀର, ଇଏ ପଳେଇଲା, ଅବଜେକ୍ଟ ପଳେଇଗଲା, ଏନର୍ଜି ଯାଇନି। ସେ ପ୍ଲାନେଟ୍ରୁ ସେଇ ଭୋଗ ମୋତେ କରିବାର ଅଛି। ସେଇ ଘରୁ ଧରାଯାଉ ଯେମିତି ଆପଣ କହିଲେ ଯେ ୟାର କର୍କଟ ରାଶି ମୀନ ରାଶି ଲୋକ ୟାକୁ ପୀଡ଼ା ଦେଉଛନ୍ତି, ମୀନ ଲଗ୍ନର ଲୋକ ପୀଡ଼ା ଦେଉଛନ୍ତି, ଦେଉଥିବେ ଯେତେବେଳ ପର୍ଯ୍ୟନ୍ତ ତାର ପେଣ୍ଡିଂ କର୍ମ, ପୂର୍ବଜନ୍ମ ଅର୍ଜିତ ଯାହା କିଛି କର୍ମ ଅଛି ତାର ବାଲାନ୍ସ ସିଟ୍ରେ ବାଲାନ୍ସ ହେଇନି, ବାଲାନ୍ସ ହେବାକୁ ପଡ଼ିବ। ଆପଣ ସେଇଥିପାଇଁ ତ ଏ ଦାନ ଦକ୍ଷିଣା କାହିଁକି କରାଯାଏ? ଏ ଦାନ ଦକ୍ଷିଣା ପଛରେ ହେଲା ଏଇଆ ଯେ ପୂର୍ବ ଜନ୍ମରେ ଧରାଯାଉ ମୁଁ ତାର ଧାରିଥିଲି କିମ୍ବା ସିଏ ମୋର ଧାରିଥିଲା, କୌଣସି ଉପାୟରେ ହଉ, ଦ୍ରବ୍ୟ ହିସାବରେ କି ଚୋରି କରିଥିଲା କି ନେଇଥିଲା କି ଯାହା କିଛି କରିଥିଲା, ସିଏ ସେଇ କ୍ଷେତ୍ରରେ ସେ ଜିନିଷଟି ମୋଠୁ ନେବା ପର୍ଯ୍ୟନ୍ତ କିମ୍ବା ମୋଠୁ ସେଇଭଳିଆ ଦ୍ରବ୍ୟ ବସ୍ତୁ ଏନର୍ଜି ଯିବା ପର୍ଯ୍ୟନ୍ତ ମୁଁ ସେଇ ହାଉସ୍ରୁ ପେନ୍ ପାଉଥିବି। ଧରାଯାଉ ମୋର ଲଗ୍ନ ତୁଳା, ରାଶି ମକର, ଆଉ ମୋର 12th house ପଛଆଡ଼େ, ତୁଳାର ଠିକ୍ ପଛଆଡ଼େ କନ୍ୟା, ଠିକ୍ ଆଗ ଆଡ଼େ ବୃଶ୍ଚିକ। ବୃଶ୍ଚିକ ହେଲା ମୋର ଦ୍ୱିତୀୟେଶ ଆଉ କନ୍ୟା ରାଶି ହେଲା ମୋର ଦ୍ୱାଦଶେଶ। ଦ୍ୱାଦଶେଶ means bad house, jail, police station, hospital, loss is house. ତ ମୋ ଲାଇଫରେ ଯିଏ ବି କନ୍ୟାବାଲା ଆସିବ ସିଏ ସେଇଭଳିଆ କରିପାରେ, କରିବ ଗ୍ୟାରେଣ୍ଟି ନାହିଁ। ଆଚ୍ଛା, କେତେ ଦିନ ଯାଏ କରିବ? ଯେତେ ଦିନ ପର୍ଯ୍ୟନ୍ତ ମୋର ପେଣ୍ଡିଂଟା ବାକି ଅଛି, ତାପରେ ଆସିଲେ କରିବନି। ଆପଣ କନ୍ୟା ରାଶି ନା? ଆପଣ କରୁଛନ୍ତି ମୋର କିଛି ଲସ୍ ନାଇଁ ନା? କାହିଁକିନା ଆଗରୁ ସାରି ଦେଇଛନ୍ତି ମୋର। ଆଗରୁ କନ୍ୟା ରାଶି ବାଲା ଯାହା ଯେଉଁଟା ନେବା କଥା, ଯାହା ହେବା କଥା ସବୁ ସରିଯାଇଛି। ଏବେ ନେକ୍ସଟ କନ୍ୟା ରାଶି ଆସିଲେ ଆଉ କରିବେନି ମୋର, ଆଉ କରିପାରିବେନି, କାହିଁକିନା ପେଣ୍ଡିଂ ସରିଯାଇଛି କନ୍ୟା ରାଶି ପାଇଁ।
ପତା ନାହିଁ ଗତ ଜନ୍ମରେ ଆପଣଙ୍କ ସହିତ ମୋର କ'ଣ ରିଶ୍ତା ଥିଲା। ସେଇ ଗିଟୁକୁ ଆସିଲା ବେଳକୁ ମୋର ସବୁବେଳେ ଗୋଟେ ୱିକ୍ ପଏଣ୍ଟ ଥାଏ, ଆପଣ ହିଁ ସଜାଡ଼ି ଦେବେ ଗିଟୁକୁ।
ହଁ, 100%। ସନ୍ଧ୍ୟାବେଳେ ବ୍ରାହ୍ମଣ ଛୁଆ କହୁଛି, ସଜାଡ଼ି ହେବେ ମାନେ ସଜାଡ଼ି ହେବେ, ଆଉ ଏଇଠି କୌଣସି ପ୍ରକାର ମାନେ ଡାଉଟ୍ କରିବାର ନାହିଁ। It is full confidence.
ଜବରଦସ୍ତିରେ ନେଇଗଲେ। ସେତେବେଳକୁ ଦି ଜଣ ଯାକ କାହାରି ମନ ନଥିଲା ଆପଣଙ୍କୁ ଛାଡ଼ିବା ପାଇଁ କି ସ୍କୁଲ ଛାଡ଼ିବା ପାଇଁ, ଆପଣଙ୍କ ପାଖରୁ ଇଏ ଛାଡ଼ିବା ପାଇଁ। ଆଉ ମତେ ତ ଗୋଟେ ସୂତ୍ର ଇଚ୍ଛା ନଥିଲା।
Past is past, forget that. आने वाला भविष्य को देखो, जो चला गया वो चला, भूल जाओ सपना समझ के। ଏବେ ବୁଝିବାର କ'ଣଟା ଅଛି ଆମକୁ? ଆଉ ସେକେଣ୍ଡ ପାର୍ଟ, ଯଦି ବୃଶ୍ଚିକ ଲଗ୍ନ ବାଲା ମୋତେ ବେନିଫିଟ୍ ଦେଉଛନ୍ତି ତାହେଲେ ଦେବେ କେତେ ଦିନ ଯାଏ? ସେ ଘରୁ ମୋର ନ ସରିବା ଯାଏ ମୁଁ ପାଉଥିବି। ଦ୍ୱିତୀୟ ସ୍ଥାନ ମାର୍କେଶ, ଦ୍ୱାଦଶ ସ୍ଥାନ 11 ଆଣ୍ଡ 6, 6, 8, 12, ପେନଫୁଲ୍ ହାଉସ୍, ଏନିମି ହାଉସ୍ ଦେବେ। ଟେକ୍ it easy, ହେବାର ନାହିଁ। अब ଦ ସେକେଣ୍ଡ ପାର୍ଟ ଯେ ସେଇଠିକି ଗଲା, ସେଇଠୁ ସେ ମୀନ ରାଶି ମୀନ ଲଗ୍ନ ପାଖରୁ କଷ୍ଟ ପାଇଲା, ଠିକ୍।
ଆଉ ତାଙ୍କର ଦିଆ ନିଆଟା ଯାହା ବାକି ଅଛି, ଯେତେଟା ଗାଳି ଖାଇବାର ଅଛି, ସେ ଗାଳି ସହ ଯେଉଁଦିନ ସରିଯିବ, ଆଉ ଗାଳି ଦେଇପାରିବନି। ଯେତେଟା ପେଣ୍ଡିଂ ଗାଳି ଅଛି, ସେ ଖାଇଦେବା ଦରକାର। କାହିଁକି କହୁଛି ଏ କଥା? ଗୋଟେ ବଡ଼ ରହସ୍ୟ ଅଛି। ଗୋଟେ ବହୁତ ବଡ଼ ସାଧୁ ସନ୍ଥକୁ ପ୍ରଶ୍ନ କରାଗଲା ଯେ ମୁଁ ପୂର୍ବ ଅର୍ଜିତ ପାପ କର୍ମ ମୋର କେମିତି ବାଲାନ୍ସ ହେବ? କହିଲା, କିଛି ରାସ୍ତା ନାହିଁ, ଗୋଟିଏ, ନ କ୍ଷୀୟତେ ପାପମ ନ ଭୁଙ୍କ୍ତେ କ୍ଷୀୟତେ ପାପ। ନ ଭୋଗିବା ଯାଏ ପାପ କ୍ଷୟ ହେବାର ନାହିଁ। ଭୋଗିଦେ, ସାରିଦେ ସେ ହାଉସ୍ର ପେଣ୍ଡିଂ କର୍ମ। ହରି ବସ ବସ।
କହୁଛନ୍ତି ଗୁରୁଜୀ। ନମସ୍କାର।
ହଁ, ନମସ୍କାର, ବସ, ବିଷୟଟା ଚାଲିଛି, ବସ। ତୁ ସେ ଖଟରେ ବସ, ନହେଲେ ସେଠି ଗୋଟେ ବେଞ୍ଚ ଅଛି, ନେଇ ଆସ।
ବେଞ୍ଚ।
ତ ଯେତେବେଳେ ପର୍ଯ୍ୟନ୍ତ ସେଟା ସରିଯିବ, ସେ ବାଲାନ୍ସ ହେଇଯିବ। ଏକ ଜଲ୍ଦି ସାରିବା ପାଇଁ ଆଉ ଗୋଟିଏ ସେକେଣ୍ଡ ରାସ୍ତା ହେଉଛି ତପସ୍ୟା। দাদা, এখানে আসুন। ଓଡ଼ିଆ শুনলে ବି আপনি বুঝতে পারি, কিছু হবে না। আপনার বিষয়টা।
ରୋଡଟା ବା ପ୍ରଗତି ସ୍କୁଲ ବାହାରି ଯାଉନ, ଦେଖୁନ ଏଇ।
ସୋ the fact is କି ଏଇଟା ସରିଯିବା କଥା। ସେକେଣ୍ଡ ପାର୍ଟ, ପୁଅ ଆପଣଙ୍କର ଯଦି ଆପଣ ତାକୁ ଲାଷ୍ଟ 30 ଇୟର୍ ଯେଉଁ ଭଳିଆ ଓଭର ପ୍ରୋଟେକ୍ଟିଭ୍ କରିକି ରଖିଛନ୍ତି, ସେଇଭଳିଆ ଓଭର ପ୍ରୋଟେକ୍ସନରେ ଯଦି ରହିଲା, ଓଭର ପ୍ରୋଟେକ୍ସନ୍ ମାନେ ବୁଝିପାରୁଛନ୍ତି? ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୋ ସାର୍ ତା ପୁଅକୁ କ'ଣ କରୁଥିଲା, ତା ଦୁଇଟା ଛୁଆ ପୁଅଙ୍କୁ ନେଇକି କହିବ, "संजय, ऐसा करो, ये दोनों को लेके इनका पॉकेट से सारा पैसा निकाल दो और उधर उदित नगर में छोड़ देना। वो कैसा मेरा घर तक पहुंचेगा वो समझेगा। तुम दूर से देखना, ମୋତେ ସିକ୍ରେଟଲି କହିବ, ମୁଁ ତୁମ ଗାଡ଼ିରେ ବସିବି, ସେଠି ଛାଡ଼ି ଆଇବି।" 30 କିଲୋମିଟର ହେବେ। ତ ତାଙ୍କୁ ଫିଲ୍ ହେବା ଦରକାର ବର୍ତ୍ତମାନ ଯେ ମୋ ପାଖରେ କେହି ନାହାନ୍ତି, ମୁଁ ଏକା। ଆଉ ଆମେ କେମିତି ଘର ପର୍ଯ୍ୟନ୍ତ ପହଞ୍ଚିବୁ? ଲିଫ୍ଟ ନେଇକି ପହଞ୍ଚିବୁ, ଭିକ ମାଗିକି ପହଞ୍ଚିବୁ, ଖଟିକି ପହଞ୍ଚିବୁ, କ'ଣ ଖାଇବୁ, କ'ଣ ନାହିଁ, କିଛି ନାହିଁ। This is a martial art training. You have to fight, you have to struggle. ଯଦି କାରାଟେ କ'ଣ ଶିଖାଏ ଲାଇଫରେ? ଯେଉଁ ଛୁଆମାନେ ମୋ ପାଖରେ କାରାଟେ ଶିଖୁଛନ୍ତି କି ମାର୍ଶାଲ ଆର୍ଟ ଶିଖୁଛନ୍ତି, କ'ଣ ଶିଖୁଛନ୍ତି? You have to fight with yourself, with the society, with the circumstances. ଯଦି ବର୍ତ୍ତମାନର କଣ୍ଟେଷ୍ଟ ସହିତ ମୁଁ ଲଢ଼ି ପାରୁନାହିଁ, ତାହେଲେ ମରିବି, ଭିକ ମାଗିବି, ମୁଁ ପତିତ ହେବି। ଷ୍ଟ୍ରଗଲ୍, ଟେନସନ୍, ଝଗଡ଼ା, ଝମେଲା, ଏଇସବୁ ଜିନିଷ ତ ଲୋକକୁ ଷ୍ଟେବୁଲ୍ ଦିଏ ନା, ଷ୍ଟ୍ରଙ୍ଗ କରାଏ ନା। ତ ମୁଁ ବି ଶୁଣୁଛି ଦୁଇ ଜଣଙ୍କ ସହିତ, ଇଏ ସେମିତି କହୁଛି, ସିଏ ସେମିତି କହୁଛି, କହି ଚାଲ, ସାରିଦିଅ। କିଏ କ'ଣ କହୁଛି ସାରିଦିଅ। ସୁପର କ୍ଲାସ୍ ପରେ ନା ଗୋଟେ ଫ୍ରେଣ୍ଡସିପ୍ ବି ଆସେ। ଆଉ ସେକେଣ୍ଡ ପାର୍ଟ ଯେ ମୁଁ ଦୁଇ ଜଣଙ୍କର ଏନର୍ଜିକୁ ଫିଲ୍ ବି କରୁଛି ଯେ ୱେଦର ଏ ସାମ୍ନାର ବାହାରେ ଲଢ଼େଇ ଭିତରେ ଭିତରେ ଲଭ୍ ଏଫେକ୍ସନ୍ ଅଛି ନା ନାହିଁ, କେୟାର ଟେକିଂ ଫିଲିଙ୍ଗସ୍ ଅଛି ନା ନାହିଁ, ଏବଂ ଜଣେ ଆଉ ଜଣକୁ ମାନେ ହେଲ୍ପ କରିବାର ଆଟିଚ୍ୟୁଡ଼ ଅଛି ନା ନାହିଁ। ବାହାରେ ଝଗଡ଼ା ହେବେ ସ୍ୱାଭାବିକ। 10ଟା ଗିନା ବାସନ ରଖିଲେ ଝଗଡ଼ା ହୁଅନ୍ତି, ହେବେ, ଏଟା ବଡ଼ କଥା ନୁହଁ। ଆଉ ଦି ଭାଇ ଘରେ ଥିଲେ, ଦି ଭଉଣୀ ଘରେ ଥିଲେ ଝଗଡ଼ା ହେଇଯାଉଛି, ଆଉ ସେଇଠି ତ ଅଲଗା କଥା ଅଟେ। ବଟ୍ ସେ ଆଉ ସେକେଣ୍ଡ ଖୋଜିବାର ଅଛି ଯେ ସେ ଝଗଡ଼ା ଭିତରେ, ସେ ଟେନସନ୍ ଭିତରେ ତାର କିଛି ଗ୍ରୋଥ୍ ହେଉଛି ନା ହେଉନି। ଯଦି ଟେକ୍ନିକାଲି ଆପଣଙ୍କ ଦୃଷ୍ଟି କ'ଣ ହେବ ମୁଁ ଜାଣିନି, ମୋ ଦୃଷ୍ଟିରୁ ତ ସୁପର ଗ୍ରୋଥ୍ ହେଉଛି। କାଲି ପର୍ଯ୍ୟନ୍ତ ଦି ଥାପଡ଼ ଖାଇକି ଆସିକି ସହିକି ମୁଣ୍ଡ ନଇଁକି ପଳେଇ ଆସୁଥିଲା, ଆଜି ସେଇଠି ରିଭଲ୍ୟୁସନ୍ କରୁଛି, କ୍ରାନ୍ତି କରୁଛି।
ହଁ, ମୁଁ କହିଲି ନା ଆପଣଙ୍କୁ, ସେ ଯେମିତି କହିଲା ମତେ, ସେ ଯେତେ ଜଲ୍ଦି ଚାହୁଁଛନ୍ତି ମୋ ପାଖରୁ କାମ, ମୁଁ ସେତେ ଜଲ୍ଦି କରିପାରିବି ନାହିଁ।
ନପାର।
ତାକୁ ସିଏ କହିଲା କ'ଣ, ଧୀରେ ଧୀରେ କରୁଛୁ ନା, ମୋ ମମି କହିଛନ୍ତି ମୁଁ କଛୁଆ ଭଳିଆ କାମ କରିବି, କାହିଁକିନା ମୋ ରାଶି କଛୁଆ ରାଶି, ମୁଁ କଛୁଆ ଭଳିଆ କାମ କରିବି, କିନ୍ତୁ ଭଲ କାମ କରିବି। ମୁଁ କହିଲି, ତାର ତୋ ରାଶି କଛୁଆ କେତେବେଳେ ହେଲା କିରେ? ନା ଆଉ କ'ଣ? ମୁଁ କହିଲା, ଓଡ଼ିଆରେ କ'ଣ କହନ୍ତି? ମୁଁ କହିଲି, ନାଇଁ, ତୋର କଛୁଆ ରାଶି ନା।
ଏଇଟା ହିଁ ତ ଭୁଲ ଫିଡ଼ିଂ ହେଇଯାଇଛି ନା। ରାଶି is only 20%। ନକ୍ଷତ୍ର, ନକ୍ଷତ୍ର ପଦ, ଦେନ୍ ନବାଂଶ ଏବଂ ତାପରେ ତାର ପ୍ଲାନେଟରୀ ପୋଜିସନ୍। ତ ଏତେ ସବୁ ଯେଉଁ ସବଜେକ୍ଟ ଅଛି ନା, ସେ ଦୃଷ୍ଟିରୁ is very strong. ଆମେ କହି କହି ତାକୁ ଦୁର୍ବଳ କରିଛୁ, ସେମିତି କିଛି ବି ନୁହଁ। ଆଉ ଲଗ୍ନରେ ମଙ୍ଗଳ, ଲଗ୍ନ ମାଙ୍ଗଳିକ ଅଟେ, ତ ସୁପର ଇଞ୍ଜିନ୍ ବି ଅଛି, ତେଣୁ ୱରିଡ୍ ହେବାର ନାହିଁ। ପ୍ଲିଜ୍ ବସନ୍ତୁ ଗୋଟେ ମିନିଟ୍। ତେଣୁ ସେଇ ଯେଉଁ ଜିନିଷ ହେଲା ଯେ fight and grow, revolution and grow, Kranti and grow, ତା ଭିତରେ ଯଦି ତାକୁ ଓଭର ପ୍ରୋଟେକ୍ସନ୍ ଆଉ ସରଳତା, ସହଜତା ଆଉ ତାକୁ ଲଢ଼ିବାକୁ ନ ଦିଆଯାଏ, ତାହେଲେ ଆଗକୁ ଲାଇଫ୍ ଆହୁରି ଦୁର୍ବିସହ ହେଇଯିବ। ତେଣୁ ଯେଉଁ ଦୁଃଖଟା ସେତେବେଳେ ଭୋଗିଥାନ୍ତା, ନ ଭୋଗିଲାରୁ ଏବେ ଭୋଗୁଛି। ଏବେ ଯଦି ସେଇ ପେନ୍ଟାକୁ ରେଜିଷ୍ଟ କରିଦେଇ ପାରିଲା, ଆଗକୁ ଲାଇଫ୍ ଖୋଲା ହେବ। ତେଣୁ ସ୍ୱାଭାବିକ ଅଟେ ଏଇଟା। ଦେନ୍ ଥାର୍ଡ଼ ଆସ୍ପେକ୍ଟ ଏଇଆ ଯେ ତାକୁ ସେଇଥିପାଇଁ ମୁଁ ଜାଣିବୁ ଯେ ଦେଖନ୍ତୁ, ଫାଇଟ୍ ମିନ୍ସ not that କି down block, punch and kick। ଏଇଟା ବି ତା ପାଇଁ ଗୋଟେ ଫାଇଟ୍ ଯେ ତା ସହିତ, ତା କର୍ମ ସହିତ ତାକୁ ଲଢ଼ିବାର ଅଛି। ଏବଂ ସେ କର୍ମ ଭିତରୁ ଯେତେ ଯେତେ କର୍ମ କରିବ, କର୍ମ ନ କଲେ ତାର ଭାଗ୍ୟ ବାହାରିବ। ଯେମିତି ବୋରିଂ ଖୋଳା ହେଉଛି ନା, କୂଅ ମାଟି ଖୋଳି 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 ତାପରେ ପାଣି ବାହାରୁଛି। ତ ତାର ଯେଉଁ ଯେଉଁ କର୍ମ ଅଛି, ତାକୁ ଯେତେବେଳେ ପର୍ଯ୍ୟନ୍ତ ନିର୍ଜଳା କରୁନି, ନିର୍ଜରା କରୁନି, ଜଳଉନି, ଭାଗ୍ୟ ଖୋଲିବ କେଉଁଠୁ? ବହୁତ ଲୋକ କହନ୍ତି ବେକାର କାମ କରୁଛୁ। ମୁଁ କହିଲି ହଁ, ଏ ବେକାର କାମ ଗୁଡ଼ା ହିଁ ଦରକାର। ସେ ଆସିଲା କାଲକାଟାରୁ, ତାର ବୟସ ମୋର ବୟସ ସେମ୍। ଏଠି ଆସିକି ଝାଡ଼ୁ କରୁଛି, କଚଡ଼ା ଉଠାଉଛି, ସଫା କରୁଛି, ଇଏ କରୁଛି। ମୁଁ କହିଲି ହଁ। ମୁଁ ତାକୁ ପଚାରିଲି କେମିତି ଲାଗୁଛି? କହିଲା ବେକାର କର୍ମ ଭଳିଆ ଲାଗୁଛି ନା। ମୁଁ କହିଲି ହଁ। ଯେଉଁ ହୀରା ଖାଦାନ ଥାଏ ନା, କୋଇଲା ଭିତରୁ ହୀରା ବାହାରେ। ତ କେତେ ଲକ୍ଷ ଟନ୍ କୋଇଲା ହଟେଇଲେ ଏତିକି ଟିକେ ହୀରା ବାହାରିବ। ସୁନା ଖାଦାନ ୟୁଟ୍ୟୁବରେ ଦେଖିବେ, ହଜାର ହଜାର ଟନ୍ ମାଟି ହଟେଇଲେ ଏତିକି ଟିକେ ସୁନା ବାହାରିବ। ଆଉ ଯିଏ ନ ହଟେଇବ ତାକୁ ସୁନା କେଉଁଠୁ ମିଳିବ? ତାକୁ ହୀରା କେଉଁଠୁ ମିଳିବ? ତେଣୁ କର୍ମ ତ କରିବାକୁ ପଡ଼ିବ। ସେକେଣ୍ଡ ହେଲା ଯେ ମୁଁ କରିପାରୁନାହିଁ। ଆପଣ ନିଜେ ପେଟରେ 9 ମାସ ରଖିଛନ୍ତି, 30 ବର୍ଷ ପୋଷିଛନ୍ତି ଛୁଆକୁ, ଇମାଜିନ୍ କରନ୍ତୁ କ'ଣ ସିଏ ସତରେ କରିପାରିବନି? ଏକ। ଦୁଇ, ଲଗ୍ନ ମଙ୍ଗଳ ମିନ୍ସ ସେ ଯାହା କହୁଛି ବିଶ୍ୱାସ କରିବା ଉଚିତ ନୁହଁ। ସରିଗଲା ଗୋଟେ ଲାଇନ୍ର କଥା। ଲଗ୍ନ ମଙ୍ଗଳ ମିନ୍ସ it is nature. ତା ମାନେ ମିଛୁଆ କହୁନି ମୁଁ, ମିଛୁଆ ରାଧୁଆ ବୋଲି ମୋଟେ ନୁହଁ। ତାର ପୋଜିସନ୍ ଚେଞ୍ଜେସରେ ସିଏ କାହିଁକି ନା ତା ଭିତରେ ଯେଉଁ ସଫ୍ଟୱେୟାରଟା ଅଛି ତାକୁ ବି ଦେଖିବାର ଅଛି ନା। ସଫ୍ଟୱେୟାରଟା କ'ଣ ନା କର୍କଟ ରାଶି, ଚନ୍ଦ୍ରର ଘର। ଚନ୍ଦ୍ରର ଘର ମିନ୍ସ କ'ଣ? ଅନଷ୍ଟେବିଲିଟି। ଚନ୍ଦ୍ର ଯେମିତି ଧୀରେ ଧୀରେ ବଢ଼େ ଆଉ ଧୀରେ ଧୀରେ ପୁଣି କମି କମି ଆସେ, ଜିରୋ ହେଇଯାଏ। ତ changes life, changes mentality, changes personality, changes thought process, there is no fix। ଆଉ ସେଇଥିପାଇଁ ତ ଗୁରୁକୁଳ ବନାଯାଇଛି, ପ୍ରତ୍ୟେକ ରାଶି ଲଗ୍ନର ଲୋକକୁ ଭାବିକି ଚିନ୍ତିକି ତାକୁ କେମିତି ଡିଲ୍ କରାଯିବ, ତାକୁ କେମିତି ହ୍ୟାଣ୍ଡେଲ୍ କରାଯିବ, ତାକୁ କେଉଁ ଭଳିଆ ଭାବରେ କାଉନସିଲିଂ କରାଯିବ। ସମସ୍ତଙ୍କୁ ଏକ କରିଦିଆଗଲା କ୍ଲାସ୍ 1 ଟୁ 10। ତ ଛୁଆଙ୍କର ଏଇ ଅବସ୍ଥା ଆଜି। କର୍କଟ ରାଶି ଏଠି ଆଉ ଗୋଟେ ବସିଛି, ଅଶ୍ଳେଷା ନକ୍ଷତ୍ର। ଆପଣଙ୍କ ପୁଅ ଅଶ୍ଳେଷା ନକ୍ଷତ୍ର, ସିଏ ଅଶ୍ଳେଷା ନକ୍ଷତ୍ର।
କିଏ?
ଏଇଟା।
ଆପଣଙ୍କ ଝିଅ?
ହଁ, ତ ସିଏ ବି ସାପ ଫଁ ଫଁ। ତ ସେଇଆ ଫଁ କରିବ। ଏବେ ସେଇଠି ସେତିକି କର୍ମ କରିବା ଦ୍ୱାରା ତାର ନ୍ୟାଚୁରାଲ କ୍ୱାଲିଟି ଗୁଣ ବାହାରକୁ ବାହାରିକି ଆସୁଛି। ଫଁ କଲା, ଓରିଡ଼ କ'ଣଟା ଆପଣ? ସେ ଫଁ କରିବନି ଆଉ କ'ଣଟା କରନ୍ତା ସେ କି? ତାକୁ ଯିଏ କଷ୍ଟ ଦେଲା, ସେ ଯଦି ଫଁ ଦେଖେଇଲା, ମିନ୍ସ I am happy। ଯଦି ଫଁ ଦେଖେଇ ନଥାନ୍ତା ଆଉ ସେ ସ୍କୁଲରୁ ଯେମିତି ଚପଲ ଜୋତା ମାଡ଼ ଖାଇକି ଆସିକି ବି ଚୁପ୍ ରହିକି କାହାକୁ ନ କହିବା ବାଲା, ସେ ଆଟିଚ୍ୟୁଡ଼ ତ ନାହିଁ ନା। ଏବେ ମୁଁ ଗଲେ ବି ସିଏ ମୋ ପାଖରେ ବି ଆସିକି କମ୍ପ୍ଲେନ୍ ବତାଉଛି। କାଳେ ସିଏ କିଛି କମ୍ପ୍ଲେନ୍ ଦେବ କହିକି ସିଏ ଆସିକି ଜଗିକି ରହୁଛି, ୟାକୁ କ'ଣ କମ୍ପ୍ଲେନ୍ ଦେବ। ତ ଇଫ୍ ଯଦି ଦୁଇଟା ପ୍ଲାନେଟରୀ ଫାଇଟ୍ ହେଉଛି, ପ୍ଲାନେଟରୀ ଦେଶୀ, ମୁଁ ମୋର ଦୃଷ୍ଟିରେ ସବୁ ପ୍ରତ୍ୟେକ ବିଭାଗ ଆପଣ ବସିଛନ୍ତି, ଆପଣ ବୁଧ ଗ୍ରହ, ମୁଁ ବସିଛି, ମୁଁ ଶନି। ଆଉ ଯଦି ଆପଣ ମୋର ନ୍ୟାଚୁରାଲ ଫ୍ରେଣ୍ଡସିପ୍ ଅଛି, ନୈସର୍ଗିକ ମିତ୍ରତା ଅଛି ଗ୍ରହ ଗ୍ରହ ଭିତରେ ପ୍ରତ୍ୟେକ। ଏବେ ରାମ ଜନ୍ମ ହେଇଥିଲା କଙ୍କଡ଼ା ରାଶିର, ସେ ଚନ୍ଦ୍ରବଂଶୀ, ସୂର୍ଯ୍ୟବଂଶୀ, କିଏ ସୂର୍ଯ୍ୟବଂଶୀ। ସୋ ତା ମାନେ କ'ଣ? ସମସ୍ତେ ବୁଧ ଆସିଥିଲେ ବୁଧବଂଶୀ। ତ ସେ ପ୍ରତ୍ୟେକ ପ୍ଲାନେଟ୍ ନେଇକି ପ୍ରତ୍ୟେକ ଲୋକର ଜନ୍ମ ହେଇଛି। ତ ତାଙ୍କ ଭିତରେ ଯଦି ନ୍ୟାଚୁରାଲ ନୈସର୍ଗିକ ମିତ୍ରତା ଅଛି, ନୈସର୍ଗିକ ମିତ୍ରତା, ଯଦି ନୈସର୍ଗିକ ଶତ୍ରୁତା ଅଛି, ନୈସର୍ଗିକ ଶତ୍ରୁତା। ପ୍ରୋବ୍ଲେମ୍ କ'ଣଟା ହେଇଗଲା? ଲଢ଼ନ୍ତୁ। ଦ୍ୱିତୀୟ କଥା, ଯଦି ପଳେଇବ, ୱରିଡ୍ କେଉଁଠି ପାଇଁ? ଯଦି ଆପଣଙ୍କ ବ୍ରେନ୍ରେ ଆପଣଙ୍କୁ ଦେଖନ୍ତୁ, ମୋ ହଜବେଣ୍ଡ କହିଲେ ମୋ ଛୁଆମାନେ ଏମିତି ହେଇଯିବେ, ହେଇଯିବେ, that is prediction, that is not intuition. Intuition is a separate subject.
ସେ କହିଲେ ଯେ ସେମାନେ ସେ ପଳେଇଲେ ଇଏ କରିବ, କ'ଣ କହିଲେ, ତାକୁ ଆପଣ ପାଇବେନି, ସେ କୋଉ ଇଏରେ କ୍ଲିନର କଣ୍ଡକ୍ଟର ଏମିତି ହେଇକିରି ମାଡ଼ ଖାଇକି ହେଇକି ରହିବ, ସେ କରିବ।
Okay, so what? ଯଦି ରହିବ କ'ଣ ଅସୁବିଧା ଅଛି? ଯଦି ସିଏ ଆଉ ଆଗକୁ ଯାଇକି ତା ଭିତରେ ଯଦି ସେ କନଫିଡେନ୍ସ ଆସିଲା ଯେ ମୁଁ ଏକା ଯାଇକି ଷ୍ଟ୍ରଗଲ୍ କରିବି, ଯଦି ସେ ଷ୍ଟ୍ରଗଲ୍ ନେଚର୍ ଆସିଗଲା, ଆପଣ ରୋକିପାରିବେ? ପାରିବେ କୁହନ୍ତୁ? ଘରେ ଥିଲେ ବି ପଳେଇବା ଲୋକ ଘରେ ଥିଲେ ବି ପଳେଇବ। ଏବେ ଗୋଟେ ବେଙ୍ଗଲୋରରୁ ମୋ ପାଖକୁ କେସ୍ ଆସିଛି। ତା ପୁଅ ଇଞ୍ଜିନିୟରିଂ ହେଇକି ତାପରେ ଘରେ ଆସିକି ଥିଲା। ହଠାତ୍ କଳା କଳା ଡ୍ରେସ୍ ପିନ୍ଧିକି ଖୁପୁଡ଼ି ଉପୁଡ଼ି ଲଗେଇକି ଚାଲିଲା କୁଆଡ଼େ ତନ୍ତ୍ର ମନ୍ତ୍ର କରିକି, କହିଲେ, थोड़ा देख लीजिए, अगर ला सकते हैं तो। ଖୋଜା ତୋଳା କଲାବେଳେ ଶ୍ମଶାନରେ ବସିଛି, ଖୁପୁଡ଼ିରେ ମଦ ପିଉଛି, ଖୁପୁଡ଼ିରେ ଖାଉଛି, ତନ୍ତ୍ର କାମ କରୁଛି। He's a engineer and that too IIT professional engineer. ତା ବୋପା ଖୋଜୁଛି, ତା ମା ଖୋଜୁଛି, ଚାରିଆଡ଼େ ଫୋନ୍, ପୁଲିସ ଷ୍ଟେସନ ରିପୋର୍ଟ ଦେଖିଲା ବେଳେ ସେ ଯାଇକି ଗୋଟେ ହାଇଦ୍ରାବାଦର ଗୋଟେ ଶ୍ମଶାନରେ ବସିଛି। ଶ୍ମଶାନ ପୋଡ଼ା ହେଉଛି, ସେ ଚାଣ୍ଡାଳ କାମ କରୁଛି। IIT ପିଲା କରୁଛି, ବାପା ମା ଧରି ପାରୁନାହାନ୍ତି, ଆପଣ ଧରିଦେବେ?
ନା, ସେଟା
ତାର ଯଦି ସେଇ ଗ୍ରହ ଦଶା ଚାଲିଲା, ଆପଣ କେଉଁଠି ରୋକିବେ କାହାକୁ? Don't worry for this. ଆଉ ବାକି ଆଣିବା କାମ ଏଠି ବସିଛି ନା, ମୁଁ କାହାକୁ ଘିଚିବାର ଅଛି କହୁନାହାନ୍ତି, ମୁଁ ଘିଚିଦେବି। ନାଇଁ, ଗ୍ୟାରେଣ୍ଟି, ମୁଁ ମୋ ଲାଇଫ୍ର ପ୍ରାକ୍ଟିକାଲରୁ କହୁଛି, ଯଦି କାହାକୁ ଘିଚିବାର ଅଛି ତ ମୋ ପାଇଁ ବହୁତ ସମୟର କାମ ନୁହଁ।
ତାଙ୍କ ମୁଣ୍ଡରୁ ସେ ନେଗେଟିଭିଟି ଥଟ୍ ଗୁଡାକ ବାହାର କରିପାରନ୍ତିନି?
ନାଇଁ, କାହିଁକି ଠିକ୍ ବାହାର କରିବେ କହୁନାହାନ୍ତି? ଯଦି ଶୁଣନ୍ତୁ, ମୁଁ କ'ଣ କହିଲି, ଯଦି ଆପଣ ଜଣେ ଦେଖନ୍ତୁ।
ଦେଖନ୍ତୁ, ସବୁବେଳେ ଯଦି ଆପଣ ନିଜ
ଯେଉଁ ଓଭର ଫୋର୍ସ ଦିଆହେଉଛି, ତା ଦ୍ୱାରା ଆଜିର ଡେଟ୍ରେ ଯଦି 2 ଦିନ ରହିବେ ଆଉ ତାର ଆକ୍ଟିଭିଟିସ୍କୁ ଦେଖିବେ, ଆପଣ ଗର୍ବିତ ଅନୁଭବ କରିବେ।
ନାଇଁ, ମୁଁ ତ ଯିବି ଏଇ ଇଏରେ ଯିବି। ଆମେ ଦି ଜଣ ଯାକ ଯିବୁ ବାହାରିଛୁ। ଠିକ୍ ଅଛି, ମୋତେ ସେ ମାର୍କେଟିଂ ଫାର୍କେଟିଂ କୋଉଠି ମୋତେ ଟିକେ କହିଦେବେ।
ଫାର୍ଷ୍ଟ କେସ୍ ନେବା ହଜବେଣ୍ଡ। ଯେହେତୁ ବେଚାରା ରାହୁ ମହାଦଶାରେ ପୀଡ଼ିତ ଅଛନ୍ତି ଆଉ ଯେଉଁ ଯେଉଁ କ୍ୟାରେକ୍ଟର ଆଣ୍ଡ କଥା ଗୁଡ଼ା କହୁଛନ୍ତି, ଆଗକୁ ଆହୁରି ଟିକେ ବେଶୀ ହେବା ସ୍ୱାଭାବିକ ଅଟେ। ଆଉ ୟାର କାମ କ'ଣ? ଲୋକକୁ ବାୟା କରିବ। ଆଉ ସବୁବେଳେ ମନେ ରଖିବେ କି ରାହୁ ମହାଦଶାରେ ଗୋଟେ ଛଲିଆ ପ୍ଲାନେଟ୍ ଅଟେ। ଯାହା ଅଛି ସେଇଟା ଦେଖାଯିବନି, ଯେଉଁଟା ନାହିଁ ସେଇଟା ଦେଖାଯିବ, ଆଉ ଯାହା ଘଟିଛି ତାର ଠିକ୍ ଓଲଟାଟା ଆପଣଙ୍କୁ ଫିଲ୍ ହେବ। ଆଉ ସାମ୍ନାରେ ଯାହା ଦେଖାଯିବ ସବୁ ମାୟା ଥିବ।
ହେଇନଥିବ ଘଟଣାଟା, ସେ ତାକୁ ଭାବି ନେଇକିରି ମାନେ ତମେ ମୋ ଏଗେନଷ୍ଟ ପ୍ରପଗାଣ୍ଡା।
ଅହେତୁକ ଭୟ, ବଦନାମ ପାଇଁ ଭୟ। ଏବଂ ଦେଖନ୍ତୁ, ଯେଉଁ ମୁଁ ଜୀବନରେ ବହୁତ ଗୁଡ଼ିଏ କେସେସ୍ ଲାଇଫ୍ ଭିତରେ ଦେଖିଛି, ପ୍ରତିବର୍ଷ କିମ୍ବା ପ୍ରତି 3-4 ବର୍ଷରେ ଗୋଟେ ଆମ ଗାଁରେ କିମ୍ବା ଅନ୍ୟ ଗାଁରେ ଗୋଟିଏ ଝିଅ ହାଇଲାଇଟ୍ ହୁଏ, ବଦନାମ ହୁଏ। ଏଇଟା ପ୍ରତି ଗାଁର ଷ୍ଟୋରି ଅଟେ। କିନ୍ତୁ ଦେଖିବେ, ଯିଏ ବଦନାମଟି ହେଇଛି ସିଏ ସେମିତି କୌଣସି ପ୍ରକାର ବେଡ଼ ୱାର୍କ କରୁନଥିବ, କିନ୍ତୁ ଯିଏ ନେଇ ଜାଣି ଥୋଇ ଜାଣିଲା ଚୋରି ବିଦ୍ୟା ଭଲ, ଯିଏ ସବୁଠୁ ବେଡ଼ ୱାର୍କ କରୁଛି ସିଏ ଫେମସ୍ ହୁଏନି।
ତାକୁ ଚାଲାକ ଅଛି, ସେ ତାକୁ ଇଏ ଅଛି ଆଉ।
ଚାଲାକ ଅଛି ଆପଣଙ୍କ ଭାଷାରେ। ତାର ଫିଫ୍ଥ ହାଉସ୍ ରାହୁ ଅର୍ ତାକୁ ଦେଖୁଥିବା ମଙ୍ଗଳ, ଦୁଇ ଜଣଙ୍କର ଦୃଷ୍ଟି ସମ୍ପର୍କ ଫେମସ୍ କରିଦିଏ। କେଉଁଟାରେ ଦେଖିବେ, ସେ ଝିଅଟି ବାଇଚାନ୍ସ କାହା ସହିତ ହସିକି ଦୁଇପଦ କଥା କହିଦେଲା, ଲୋକ ଦେଖିଦେଲେ, ତାର ସୁନ୍ଦରତା, ତାର ଆଟ୍ରାକ୍ସନ୍, ଆକର୍ଷଣ ଶକ୍ତି, ବିନା ଫାଲତୁର ବଦନାମ ହୁଏ, ଯେତେବେଳେ କି ତାଠୁ ବଡ଼ ସତୀ କେହି ନଥିବେ। ଆଉ ଯିଏ ସମ୍ପୂର୍ଣ୍ଣ ଅସତୀ, ଯିଏ କି ସତରେ ବଦମାସ, ତାକୁ ଯଦି ରିସର୍ଚ୍ଚ କରିକି ଖୋଜାଯିବ ତାହେଲେ ବି ଧରିପାରିବେନି। ଆଉ ଟିକେ ବଦନାମ ନାହିଁ, ଏକଦମ ସାରୁ ଭିତରେ ମାରୁ, ଅତି ଶାନ୍ତ ଶିଷ୍ଟ, ମହାଲାଙ୍ଗୁଡ଼ ବିଶିଷ୍ଟ। ଏଇଟା ରାହୁ ମହାଦଶାର କରେକ୍ଟର ଅଟେ, ଆପଣଙ୍କୁ ୱରିଡ୍ ହେବାର ନାହିଁ। ଦ୍ୱିତୀୟ, ସିଏ ଯେଉଁଟା କହନ୍ତି ଲାଗିଯାଏ, ଲାଗିଯାଇପାରେ, ଆଉ ଲାଗିଲେ କିଛି କରିହେବାର ନାହିଁ। ଏକ। ଦୁଇ, ଆପଣ ଯେଉଁ କହୁଛନ୍ତି ଯେ ଗାହେ ବଗାହେ କେତେବେଳେ କହିଲେ ସରସ୍ୱତୀ ବସିଲେ ଆଉ ତଥାସ୍ତୁ ହେଇଯିବ, ମାର ଆଉ ବୋପାର କୌଣସି ଗୋଟେ କଥାଟା ଏଇଭଳିଆ ଯଦି ଘଟି ଯାଇଥାନ୍ତା ତାହେଲେ ତ ହେଇଗଲା ଖେଳ। ଆଉ ଆପଣଙ୍କ ଘର କଥା କ'ଣ କହୁଛନ୍ତି? ଏମିତି ବି ବାପ ଅଛନ୍ତି ଯେଉଁମାନେ ଯା ମରିବୁ, ବଞ୍ଚିବା ଦରକାର ନାହିଁ, ମୋର ଏତିକି ଦିନର ମୋର ମାନେ ମାନ ସମ୍ମାନ ସବୁ ଇଏ କରିଦେଲୁ, ମୋ ନାକ କଟିଗଲା ତୁ। अब जब ଗୋଟେ ଲୋକ ଏତିକି ବଡ଼ କହିଦେଇ ପାରୁଛି, ତ ଆପଣଙ୍କର ତ ଛୋଟ କଥାଟା, ଏଠି ୱରିଡ୍ ହେବାର କିଛି। ସେକେଣ୍ଡ, କିଏ କ'ଣ କହିଦେଲା, ଯଦି ହେଇଯାଆନ୍ତା, ସବୁ ତ୍ରିକାଳଦର୍ଶୀ ହେଇଯାଇଥାନ୍ତେ, ତାହେଲେ ଏମିତି ତ ଲୋକଟା ହେଇନଥାନ୍ତା ନା। ଫାଷ୍ଟ ବୁଝନ୍ତୁ, capacity is there, no doubt. ଅଷ୍ଟମସ୍ତ ସୂର୍ଯ୍ୟ ପାଖରେ କେହି କେବେ କିଛି ଗୁପ୍ତ ରଖିପାରିବ ନାହିଁ। ଗୁପ୍ତ ଘରେ ଯଦି ସୂର୍ଯ୍ୟ ବସିଲା, ତାର କୌଣସି କଥା କେବେ ଗୁପ୍ତରେ ରହିପାରିବନି। ଆଚ୍ଛା, ସେ ଚାହିଁଲେ ଗୁପ୍ତ ରଖିଦେଇପାରେ, କିନ୍ତୁ ତା ସାମ୍ନାରେ ଯେତେ ଟପ୍ ସିକ୍ରେଟ୍ ବାଲା ଆସିଯାଆନ୍ତୁ, ଯାହା ଲୁଚେଇ ଦିଅନ୍ତୁ, ଇଏ ସବୁ ଗୁପ୍ତ ରଖି, ଧରାଯାଉ ମୋର ଅଷ୍ଟମରେ ସୂର୍ଯ୍ୟ ଅଛି, ମୁଁ ଚାହିଁଲେ ସବୁ ଲୁଚେଇ ଦେବି, ମୁହଁ ଚୁପ୍ ବୁନ୍ଦ। କିନ୍ତୁ ମୋ ସାମ୍ନାକୁ ଯିଏ ଆସିବ ଆଉ ସେ ଯାହା ପାରିବ କିଛି ଲୁଚେଇ ପାରିବ। ଏକ, ଦୁଇ, ଏକ୍ଜାମ୍ପଲ୍ ଦେଉଛି। ମୋ ମା ଛୁଆବେଳେ ଯେଉଁଠି ଯାହା କେଉଁଠି ପଇସା ଲୁଚେଇକି ରଖିଥିବ, କେଉଁଠି ଆଚାର ଲୁଚେଇକି ରଖିଥିବ, କେଉଁଠି ମିଠା ରଖିଥିବ, କେଉଁଠି ଚକୋଲେଟ୍ ରଖିଥିବ, ମୋର ବାକି ଭାଇ ଭଉଣୀମାନେ ଚୋର ଧରିପାରନ୍ତିନି। ମୋ ଆଖିରେ ସବୁ ପଡ଼ିବ ଆଉ ସବୁ ମାରିବ।
ଆଉ ସେ ସେମ୍ ତାଙ୍କର ହଉଛି, ଆପଣ କିଛି ବି ରଖିଥାନ୍ତୁ ଲୁଚେଇକି, ତାଙ୍କ ଆଖିକୁ ଦେଖାଯାଏ।
That is eight sun, that is the capacity. ଅଷ୍ଟମସ୍ଥ ସୂର୍ଯ୍ୟ ଇଏ ଦିଏ, ଓରିଡ୍ କ'ଣ ହେବାର ଅଛି? ଗଲା, ଦେଖାଯିବ, ହଁ ଦେଖାଯିବ। କିନ୍ତୁ ପ୍ରେଡିକ୍ସନ୍ ଆଉ ଇଣ୍ଟ୍ୟୁସନ୍ ଦୁଇଟାକୁ କେତେବେଳେ ଏକ କରିବେନି। ପ୍ରେଡିକ୍ସନ୍ ଗୋଟେ ଆଷ୍ଟ୍ରୋଲୋଜର ଦେଇପାରେ, ଇଣ୍ଟ୍ୟୁସନ୍ ସମସ୍ତଙ୍କୁ ହୁଏ। ଇଣ୍ଟ୍ୟୁସନ୍ ହେବାଟା ଅଲଗା ଅଟେ। ଆଉ ଯେଉଁ କହିଲେ ଯେ ସେ ସ୍ୱପ୍ନ ଦେଖିଲା ଆଉ ଏଇଟା ଏଇଟା କହିଲା, ଆମକୁ ବି ଦେଖିବାକୁ ପଡ଼ିବ ଯେ ସେ ସ୍ୱପ୍ନଟା କେଉଁ ସମୟରେ ଦେଖିଲେ ଏବଂ ସେ ସ୍ୱପ୍ନର ଫଳାଦେଶଟା କ'ଣ। ଆଉ ଯେ ମନେ ରଖିବେ, ସ୍ୱପ୍ନ ଯଦି ଆପଣ କାହାକୁ କହିଦେଲେ 70% ଚାନ୍ସ ଅଛି ସେ ଶୁଭ ଫଳ ମିଳିବନି। ତେଣୁ କୁହାଯାଏ ଯଦି ଜାଣିଲ ଦବେଇକି ରଖ। ଯେହେତୁ ପ୍ରକଟ କରିଦେଲେଣି ଆଉ କିଛି ହେବାର ନାହିଁ। ଲେଖି ରଖନ୍ତୁ।
ହଉ, ଆପଣ ପଢ଼ାନ୍ତୁ ବହୁତ।
ରହ, ବସନ୍ତୁ ବସନ୍ତୁ ବସନ୍ତୁ। ଆପଣ ଶାନ୍ତି ହେବା ନିହାତି ଦରକାର ଅଟେ। ଏବଂ ଆପଣଙ୍କୁ ଏ କଥା ଗୁଡ଼ା ପାଇଁ ଆପଣ କହିବା ଆଗରୁ ମୋ ଭିତରେ ଅଲରେଡ଼ି ଅଛି ନା, ମୁଁ ଜାଣିଛି ଯେ ଏଇ ଯେଉଁଦିନ ଟକରେଇବ କନ୍ୟା ରାଶି ସେଇଦିନ ଏଇ କଥାବାର୍ତ୍ତା ହେବାର ଅଛି। ତ ଆପଣ କରିବା ପୂର୍ବରୁ ମୋ ପାଖରେ ଆନ୍ସର୍ ଅଛି ନା। ଆପଣ ଭାବନ୍ତୁନି ଯେ ଆପଣ ବସିଛନ୍ତି ଆଉ ମୁଁ ଏଠି ବହି ଧରିକି ଆନ୍ସର୍ ବତାଉଛି। ଏବଂ ବର୍ତ୍ତମାନ ଯେଉଁ ହୋରାରେ ଯେଉଁ ଟାଇମ୍ରେ ବସିଛନ୍ତି, ମୁଁ ଏଇଠୁ ହିସାବ କରୁଛି ଯେ କିଏ କେଉଁଠି ବସିଛନ୍ତି, ଆଉ ସେଇ ହିସାବରେ ଆପଣଙ୍କ ଭିତରକୁ ଆସିଛି ଏବଂ ଆପଣଙ୍କର କ'ଣ ଟେନସନ୍ ହେଉଥିବ, because you running now in Shani ମହାଦଶା। अब ଏଇଠି ଏସବୁ ହେବା ସ୍ୱାଭାବିକ ଅଟେ। ଜନ୍ମ କଲା ପୁଅଟି ମା ଠାରୁ ଦୂରରେ ରହୁଛି, ଜନ୍ମଭୂମି ଛାଡ଼ିଛି, ଏତେ ଚମତ୍କାର କଥା ନାହିଁ। କେତେବେଳେ ନା ଯେତେବେଳେ ଶୁକ୍ର ମହାଦଶାରେ ରାହୁର ଅନ୍ତର୍ଦଶା ଚାଲିଲା, ଆଗରୁ ପ୍ରେଡିକ୍ସନ୍ ଥିଲା, ହେଲା। ଶୂଦ୍ର ଭୋଜନ କରିବ, କଲା। ଏବେ ମୁଁ କହିଛି କି ସେ ଛାଡ଼ିକି ପଳେଇବ ବୋଲି। ବର୍ତ୍ତମାନ ତାର ଲାଇଫ୍ ଷ୍ଟ୍ରଗଲ୍ ଭିତରେ ବହୁତ ଷ୍ଟ୍ରଗଲ୍, ବହୁତ କନଫିଡେନ୍ସରେ ଆସିକି ସେ ଠିଆ ହେଇଛି। ଆଗ ଯେଉଁ ସ୍ଲୋନେସ୍ରେ ଥିଲା, ଆଜି ତାଠୁ ଅଧିକା ଗୁଣରେ ଆଜି ତା ଭିତରେ ସ୍ପିଡ଼ ଆସିଛି, କନଫିଡେନ୍ସ ଆସିଛି, ତାର ୱାକିଂ ପ୍ୟାଟର୍ନ ଚେଞ୍ଜ ହେଇଯାଇଛି, ବହୁତ କିଛି ଜିନିଷ ନିଜ ଦାୟିତ୍ୱ ନେଇକି କରୁଛି। ତାକୁ ଦେଖିଲା ମାନେ, ମୁଁ ଅନ୍ୟ ସହିତ କମ୍ପେୟାର କରୁନି, ତାକୁ ଦେଖିଲା ମାନେ। अब ଆମର ଦାୟିତ୍ୱ ହେଲା ଫାଇଟ୍ କରୁ। ଆମେ କାରାଟେରେ ଆମ ଛୁଆଙ୍କୁ କାରାଟେ ଶିଖେଇଲେ କ'ଣ କହୁଛୁ? ଯା ଲଢ଼ିବୁ, ଯା, ଓଭର ପ୍ରୋଟେକ୍ଟିଭ ହେଇକି ବସ ନା, ଚୁଡ଼ି ପିନ୍ଧିକି ବସ ନା, ଫାଇଟ୍ କର, ଦାନ୍ତ ମୁଣ୍ଡ ଫାଟୁ, ଦାନ୍ତ ମୁଣ୍ଡ ଫାଟୁ, ହାତ ଗୋଡ଼ ଭାଙ୍ଗୁ, ତାପରେ ଆ। ତା ଆଗରୁ ଆସିକି ଏଠି ପ୍ରବଚନ ଦେବା ଦରକାର ନାହିଁ। ତୁ ଯାଇଛି ଯୁଦ୍ଧ କରିବା ପାଇଁ, ଯୁଦ୍ଧ କରିବୁ, ପଳେଇବ, ଦେଖିବା କେତେ ଦୂର ଯାଉଛୁ, ତୋର କେତେ ଔକାତ ଅଛି, କେତେ ଦୂର ଯାଇପାରିବୁ, କେତେ କ୍ଲିନର କାମ କରିପାରିବୁ। ବୋପା କହିଦେଲା କହିଦେଲା, ଖାଲି ତା ବୋପା ନାହିଁ, କାହାର ବୋପା କହିନି ଏଇଭଳିଆ କଥା ହୁଏ। ମୁଁ ତ ଆପଣଙ୍କୁ ଦେଇଦେଲି ୟାଠୁ, ମାନେ ଏଇଟା ହେଲା ଟପ୍, ତା ତଳକୁ ଆହୁରି ଅଛି, ଆହୁରି କେତେ କେତେ କଥା ଅଛି। ମୁଁ ବି ଜୀବନରେ ସେମିତି ଭୁଲ କରିଛି, ମୋ ଦ୍ୱାରା ବି ସେମିତି ଭୁଲ ହେଇଛି, ମୋର ବି ସେମିତି ଶନି ମହାଦଶା ପଡ଼ିଛି, ମୋର ବି ସେମିତି ରାହୁ ମହାଦଶା ପାର କରିକି ଆସିଛି, ମଙ୍ଗଳ ମହାଦଶା, ଷଷ୍ଠ ମଙ୍ଗଳ ପାର କରିକି ଆସିଛି, ଏତକ ମହାଦଶା ପାର କରିକି ଆସିଛି। ଲାଇଫରେ ଏସବୁ ଆସେ, this is very simple, ତାକୁ ନେଇକି ୱରିଡ୍ ହେବାର ନାହିଁ। ତେଣୁ ଆପଣଙ୍କୁ ଫ୍ରି ଦିଆଯାଇଛି। ଆପଣଙ୍କୁ ଯେତେବେଳେ ମେଣ୍ଟାଲି କୌଣସି ପ୍ରକାର ପେନ୍, କୌଣସି ପ୍ରକାର ଭାବନା, ଦୁଶ୍ଚିନ୍ତା ଆସିଲା, ପ୍ଲିଜ୍ କଲ୍ ମି ଇମିଡ଼ିଏଟ୍। ଆପଣଙ୍କୁ ସେଇଠି ଫୋନ୍ କଲା ପରେ ଯଦି ଲାଗୁଛି ଯେ ସେମିତି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି କିମ୍ବା ସେମିତି କିଛି ବାତ କର, ତାହେଲେ ମୋତେ ଏନି ଟାଇମ୍ କାଉନସିଲିଂ ପାଇଁ କଲ୍ କରିପାରନ୍ତି, ୱରିଡ୍ ହେବାର କିଛି। ଏଗୁଡ଼ାକ ଜୀବନର ଚିରାଚରିତ ଘଟଣା, ଏଇଟା କୌଣସି ନୂଆ ଘଟଣା ନୁହେଁ, ସମସ୍ତଙ୍କ ସହିତ ହୁଏ। ଆଉ ଏଇଟା ଯେହେତୁ ଇଏ ଯେଉଁ ସ୍ପେଶାଲ କେୟାର ଚାଇଲ୍ଡ ଅଟେ, ତେଣୁ ଆମକୁ ୱାରିଡ୍ ହେବା ସ୍ୱାଭାବିକ ଅଟେ। ତେଣୁ ଆପଣ you ask any time any question, କିମ୍ବା ସେଠି କିଛି ଗୋଟେ ଆପଣଙ୍କୁ ଲାଗିଲା ଏମିତି ଇନଫର୍ମେସନ୍, ମୋତେ ଇମିଡ଼ିଏଟ୍ ଇନଫର୍ମେସନ୍ ଦିଅନ୍ତୁ। ତାପରେ ମୁଁ ଯେଉଁ ସମୟରେ ଦେଖନ୍ତୁ, ମୁଁ ଶୁଣିଲି ଝାଡ଼ା ହେଲା, ମୁଁ ଆପଣଙ୍କୁ ଇମିଡ଼ିଏଟ୍ ଫୋନ୍ କଲି କି ଆପଣ ତା ସହିତ ଏଇଆ ଏଇଆ ଲିଙ୍କ୍ କରାନ୍ତୁ, ଏଇଟା ଏଇଟା କଥା ଲାଗନ୍ତୁ, ଏବଂ ଯେଉଁ ଋତୁରେ ଯାହା ଯାହା ତା ପାଇଁ ଦରକାର ମୁଁ ଆଗରୁ ଆପଣଙ୍କୁ ଇନଫର୍ମେସନ୍ ଦେଇଛି। ଆପଣ ଦରକାର, ମୁଁ ବହୁତ କଥା ଲାଗିନି କାହା ସହିତ ଫୋନ୍ରେ, ତ ମୁଁ ଆପଣଙ୍କୁ ସେତିକି ଦେଇଦେଇଛି। ମୁଁ ମୋ ଟେକ୍ କେୟାର ନେଉନି, ହଁ ଦେହ ଖରାପ ହେଲା, ଓକେ ମୁଁ ଆକ୍ଟିଭ୍ ହେଇଯିବି, କେଉଁ ଡକ୍ଟର ଡାକିବାର ଅଛି କ'ଣ କରିବି, ବଟ୍ ବାକି ଲାଇଫ୍ର ଯାହା ଷ୍ଟ୍ରଗଲ୍, ଫ୍ରି, ଲଡ଼, ଭିଡ଼, ମାଡ଼ିବସ୍, ପିଟି ଦେ ତ ଦେଖାଯିବ, ମୁଁ କହିଦେଇଛି ତାକୁ। ଇଏ ଗୋଟେ ସବଜେକ୍ଟ, ତେଣୁ ୱରିଡ୍ ହେବାର ନାହିଁ। ମାରପିଟ ହୁଅ, ଛିଣ୍ଡା ଛିଣ୍ଡି ହୁଅ, ଦେଖାଯାଉ କ'ଣଟା ହେଉଛି। ନ ହେବା ଯାଏ ଲାଇଫରେ ସକ୍ସେସ୍ ନାହିଁ। ଯଦି ଗୁରୁକୁଳରେ ତୁ ଲଢ଼ି ପାରୁନୁ, ଷ୍ଟ୍ରଗଲ୍ କରୁନୁ, କ୍ରାନ୍ତି କରୁନୁ, ବିରୋଧ କରୁନୁ, ତ ଜୀବନରେ ତୁ କରିବୁ କ'ଣଟା? ତୋତେ ତ ସ୍ୱାଧୀନତା ଦିଆହେଇଛି, କର। ଅବର ନେକ୍ସଟ ପାର୍ଟ ଶୁଣନ୍ତୁ। ଯାହା ସହିତ ଲଢ଼ୁଛି ବା ଯିଏ ଯେଉଁ that enemy part, ତାର ସାଇକୋଲୋଜି ବି ଦେଖିବାର ଅଛି ନା। ଆପଣ ଭାବିବେନି ଯେ ସାପ ଖାଲି ବେଙ୍ଗକୁ ଡରେ, ବେଙ୍ଗ ବି ସାପକୁ ଡରେ। ବାଘ ଖାଲି ଡରେନି, ବାଘ ବି ଡରେ। ତେଣୁ ଆପଣ ଭାବିବେନି ସିଏ ତାକୁ ଓଭର ପାୱାର କରିଦେଉଛି। ନୋ, ତାକୁ ଭାରି ଭୟ। ସିଏ ଗୋଟେ ଅନ୍ଧବିଶ୍ୱାସୀଟା। ହେଲେ ଏଟା ତାନ୍ତ୍ରିକଟା ତେରି ସାବାସ। କ'ଣ ହେଲା? କାହିଁ ତୁ ତାନ୍ତ୍ରିକ? କ'ଣ ହେଲା ତାନ୍ତ୍ରିକଟା? କହିଲା, ଆଗା ଆପଣ ନା ଜାନି ଇ କାଣ୍ଡା କୁରବୁର କୁରବୁର କରବା ହେଲେ ଏଟା ମୋର୍ ସାଙ୍ଗେ ହେସି, ମୋର୍ ଗୁଡ଼ ବଥାସି, ମୋର୍ ମୁଣ୍ଡ ବଥାସି, ଏଟା ବଥାସି। କାହିଁ? କହିଲା, ମୁଁ ଯଦି କିଛି ଗୋଟେ ରାନ୍ଧି ଦେଇଛି, ଏଟା ତ୍ରିକାଳଦର୍ଶୀଟା ସେଇଠୁ ଶୁଙ୍ଘିକି ଜାଣିଦେବ। ତେଣୁ ତାକୁ ପାଖରେ ରଖୁନି, ଦୂରରେ ରଖୁଛି। ତାପରେ ବି ଯାଇକି ପଚାରି ଦିଅନ୍ତୁ, ଏଠି କ'ଣ ରନ୍ଧା ହେଉଛି, ସେ କହିଦେବ। ଆଉ ଶୁଣନ୍ତୁ, ଇଣ୍ଟ୍ୟୁସନ୍, this is intuition. କହିଦେବ ଯେ ସେଠି ଆଜି କ'ଣ ରନ୍ଧା ହେବାର ଅଛି ବି ତା ଆଗରୁ ତାକୁ ଖବର ଅଛି। ଆଚ୍ଛା, ତାକୁ ଯଦି ନ ଦେଇକି ମୁଁ ଏକା ଖାଇଦେଲି ହେଲେ ମୋ ପେଟ ବଥେଇବ। ଇଭିନ୍ ମୋ ସହିତ ପ୍ରାକ୍ଟିକାଲ, ସେ ପକୋଡ଼ି ଛଣା ହେଲା, ମୁଁ ବସିଥାଏ, ମୁଁ ଟିକେ ଖାଇବି ଲୋଭିଆ ଲୋକ, ହାତ ଜଷ୍ଟ ମାରୁଛି ନା, ସେ ବାଡ଼ିରେ ଏମିତି କଲା। ମୁଁ କହିଲି, ଏତେ କ'ଣ ହେଲା? ହେଲା ନାଇଁ ଖାଉନୁ, ତାକେ ଦେଇକିନା ଆଇଲା ପରେ ଖାଇବେ, ନାଇଁ ହେଲେ ପେଟ ବଥାବା। ଠିକ୍ ଅଛି। ଆଚ୍ଛା, ସେଇ ଯେଉଁ ପାଣି ନେଇକି ତା ରୁମ୍ରେ ସବୁ ଢାଳି ଦେଇଛି, ସିଏ ଭାବିଛି କିଏ ଗୋଟେ ତନ୍ତ୍ର ମନ୍ତ୍ର କିଛି ଗୋଟେ କରିଛି ମୋତେ ଭଗେଇବା ପାଇଁ। ଠିକ୍ ଅଛି। ତେଣୁ ଏଇ ଯାହା କିଛି ବି ଇନ୍ସପାୟାର୍ଡ ଆସ୍ପେକ୍ଟ ଅଛି, ଯାହା ଘଟଣା, ଯାହା ଆପଣଙ୍କ ପାଖକୁ ଇନଫର୍ମେସନ୍ ଆସୁଛି, ତାକୁ ବାର ବାର କହିଛି, ବିନା ଫାଲତୁ ନେଗେଟିଭ୍ କଥା କହିକି ସେ ଲୋକକୁ ଟେନସନ୍ ଦେବାର କିଛି କାରଣ ନାହିଁ। ତୁ ଲଢ଼ୁଛୁ, ଲଢ଼। ତୋତେ ଗାଳି ଖାଉଛୁ, ଖା। ଆଚ୍ଛା ଆଜ୍ଞା, କିଏ ଗାଳି ଖାଉନି? ଯେଉଁ ଲୋକର ସାମ୍ନାରେ ଏକ୍ଜାମ୍ପଲ୍ ବି ଅଛି। ନବମେଶ ଭାଗ୍ୟାଧିପତି, ନବମାଧିପତି ଅଷ୍ଟମ ଘରେ ଯାଇକି ବସିଲା। ଆପଣ ପୁରା କ୍ଲାସିକାଲ ଟେକ୍ସଟ ପାରାଶର ସଂହିତା ଖୋଲି ଦିଅନ୍ତୁ, ସିଏ ନାରୀ ଦ୍ୱାରା ଗାଳି ଖାଇବ, ପୀଡ଼ା ହେବ, ଟର୍ଚର ସହିବ, ବଦନାମ ହେବ, ଲେଖା ହେଇଛି ବହିରେ କେତେ ବର୍ଷ ପୂର୍ବରୁ। ଲାଲ କିତାବ, ଏଡ଼ିକି ମୋଟା ଟେକ୍ସଟ, ସବୁଠୁ ଓଲ୍ଡ ଟେକ୍ସଟ ମୋ ପାଖରେ ପଡ଼ିଛି, ବାହାର କରିଦିଅନ୍ତୁ। ଅଷ୍ଟମସ୍ତ ବୁଧ, ତା ସହିତ ଯାହା ଯାହା ଘଟା ହେଉଛି 5-10 ହଜାର ବର୍ଷ ପୂର୍ବରୁ ଲେଖା ହେଇଛି, ଲାଇନ୍ ଲାଇନ୍। ଆପଣଙ୍କୁ ଆଣିକି ପେଜ୍ ରେଜର୍ସ କରିକି ଦେଖିଦେବି। ତ ଓରିଡ୍ କାହିଁକି ଭାଇ? ଏଇ 5-10 ହଜାର ବର୍ଷ ପୂର୍ବରୁ ତାର ଭାଗ୍ୟର କଥା ଲେଖି ଦିଆହେଇଛି। ଆଜି ଯେତେବେଳେ ହେଉଛି, ଆପଣ କାହିଁ ବନ୍ଦ କରିବାକୁ ଚାହୁଁଛନ୍ତି? ଏଠି ହେବାର କିଛି ନାହିଁ। ଏକାଦଶସ୍ଥ ରାହୁରେ ଯଦି ଜଣେ ପୀଡ଼ିତ ଅଛି, ରାହୁ ମହାଦଶା ଚାଲିଛି, ଏଇ କ୍ୟାରେକ୍ଟର ଆପଣ ଯେତେବେଳେ ମୋ ପାଖକୁ ଜାତକଟା ନେଇକି ଆସିନଥିଲେ, ସେତେବେଳେ ଆପଣ ଯେଉଁ ସିମ୍ପଟମ୍ କହିଲେ, ମୁଁ କ'ଣ କହିଲି? ସେ ଲୋକଟାକୁ ରାହୁ ମହାଦଶା। ମୁଁ ଦେଖିଥିଲି କି କୁଣ୍ଡଳୀ? କହିଛି ନା କହିନି? କହିଦେଇଛି ଭାଇ। ଏଇଟା କ୍ୟାରେକ୍ଟରରୁ ଦେଖିଲେ ଜଣାପଡ଼ୁଛି। ତ ସିଏ ଏଇଭଳି ଆକ୍ଟ କରିବ, ଇଏ ଏଇଭଳି ଆକ୍ଟ କରିବ, ଇଏ ଏଇଭଳି କରିବ। ଦୁନିଆଟା ଗୋଟେ ରଙ୍ଗମଞ୍ଚ, ସମସ୍ତେ ତାଙ୍କର ନାଟକ କରୁଛନ୍ତି, କରିବାକୁ ଦେବା। ଆଉ ମୁଁ ସେଠିରେ ଦୁଃଖୀ ହେଇଯିବି, ତାହେଲେ ସଇଲା ପାଠ। ଶନି ଲାଇଫର କ୍ରୁର ଟ୍ରୁଥକୁ ଦେଖାଏ ଯେ ଦେଖ ତୋ ପତିଟା କ'ଣ, ଦେଖ ତୋ ଛୁଆଟା କ'ଣ, କେହି ତୋର ନୁହନ୍ତି, ତୁ ତୁ ଏବଂ ଏ ପରମ ସତ୍ୟତା ଭିତରେ ଏବଂ ତା ସହିତ ଦେଖ, ଆକୁ କେହି ରହିନାହାନ୍ତି, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ
ଅଭିନୟ ସାରି ବାହୁଡ଼ିବେ ନିଜ ପୁରେ।
ଅଭିନୟ ସାରି This the complete super truth. ଯଦି କିଏ ଦିଏ, ଶନି ମହାଦଶା ଦିଏ। ଆଉ ଯେତେବେଳେ ଦଉଛି, ଆପଣ ଓରିଡ୍ କାହିଁ ହେଉଛନ୍ତି? ମଜା ନିଅନ୍ତୁ ନା, ମଜା ନିଅନ୍ତୁ ନା। ଏଠି କୁହନ୍ତୁ, ଆରେ ମୁଁ ତ ଦେଖୁଛି, ଏଇଟା ଅଭିନୟ ଦେଖୁଛି। ଆଉ ଶନି ଦେଖାଏ ନା, ମୁଁ ଥିବି ଆଉ ମୋର ଚାରିଆଡ଼େ ସିଆଡ଼େ ମୋର ବି ସେ ଅବସ୍ଥା ନା, ସିଆଡ଼େ ରାହୁ ମହାଦଶା, ସିଆଡ଼େ ରାହୁ ମହାଦଶା, ଯିଏ ଆଇଲା ରାହୁ ମହାଦଶା।
ନାଇଁ, ଆପଣ ସେଇଟା ଯେ କହିଲେ ଯେ, କିନ୍ତୁ ତା ଭିତରେ ବି ତ ନିଜ ପରିବାର ସହିତ ରହିବାର ଅଛି ନା। ଆପଣ ପରିବାରକୁ ଛାଡ଼ି ଛୁଡ଼ା ଦେବେ ଆଉ ସିଏ ମୋତେ କହିଲା ପରେ ଇଏ କରିଦେବି, ଯଦି ମୋତେ କହିଲେ ତମେ ଦେଖ ମୁଁ
ରାହୁ ମହାଦଶା ମିନ୍ସ ମନେ ରଖିବେ ଯେ ବ୍ଲାକମେଲର, ଛଳିଆ, ଛଳ କରୁଛି, ଯାହା ଦେଖଉଛି ସେଇଟା ସତରେ ନାହିଁ। ସିଏ ଯେଉଁ ଦେଖାଉଛନ୍ତି, ଯାହା କହୁଛନ୍ତି, ମୋର ଇଣ୍ଟ୍ୟୁସନ୍ ବି କହେ ଏ ଲୋକ ସବୁ ଲୁଚଉଛି, ସତଟା କିଛି ଅଲଗା ଅଛି। ଆଉ ଅଛି, ମୋର ଖୋଲିବା ଦରକାର ନାହିଁ ଭାଇ, it is your life. ଆଉ ସନ୍ଧ୍ୟାବେଳେ ବ୍ରାହ୍ମଣ ଛୁଆ କହୁଛି, ବୋଧେ ଠିକ୍ ବି କରୁଛି ନା କୌଣସି ଗୋଟେ ଜାଗାରୁ। ଗୋଟେ ବଢ଼ିଆ ଛୋଟିଆ ଛୋଟ ବିଷୟଟା କହିଦେଉଛି। ଗୋଟେ ଧନୀ ସୌଦାଗର ଥିଲା। ସେ ସୌଦାଗର କ'ଣ କରୁଥିଲା? ବିଜନେସ୍ କରିବାକୁ ଯାଏ। ଥରେ ବିଜନେସ୍ କରିବାକୁ ଯାଇଛି, ବହୁତ ସୁନା ପାଇଗଲା, ହାଣ୍ଡିରେ ହାଣ୍ଡିଏ କି ବାକ୍ସରେ ବାକ୍ସେ। ତା ପାଖରେ ଚାକରଟେ ଥାଏ। ସୌଦାଗର ବ୍ୟବସାୟ କରିକି ପଇସା ଧରିକି ଘରକୁ ଫେରୁଥାଏ। ଏ ସମୟରେ ଦେଖିଲା, ଯେଉଁଠି ରାତିରେ ଯାପନ କରୁଥିଲେ ତାର ଦେହ ସାରା ମୃତ୍ୟୁ ଝାଳ ବାହାରିଲାଣି। ସେ ଜାଣିଦେଲା ଯେ ମୁଁ ଘର ପହଞ୍ଚି ପାରିବିନି, ମରିଯିବି। ତା ଚାକରକୁ କହିଲା, ଶୁଣ, ଏ ସୁନାଗୁଡ଼ା ଧର, ଆଉ ଅମୁକ ଜାଗାରେ ଗୋଟେ ବରଗଛ ଅଛି, ସେଠି ଖୋଳିଦେ, ପୋତି ଦେ, ଏମିତି କେହି ଜାଣିପାରିବେନି, ଆଉ ମୋ ମାଇକିନାକୁ ଦେବୁନୁ, ଛୁଆ ପିଲାକୁ ଦେବୁନୁ। ଚାକର କହିଲା, ଶଳା ପାଗଳ ବୁଢ଼ାଟା, ଦବୁନି ବୋଲି କହୁଛି। ହଁ, ଦବୁନୁ। ତାପରେ ଇଏ ମରିଗଲା। ତାକୁ ଟେକି ଟାକି ନେଇକି ତା ସ୍ତ୍ରୀ ପାଖକୁ ଗଲା। ତା ସ୍ତ୍ରୀ ଯାହା କିଛି କରିବା କଥା, ଛୋଟ ଛୁଆ କହିଲା, ଯେଉଁଦିନ ସେ ଗୋଟେ ଚିଠି ଲେଖିକି ଦେଇଥିଲା, ଯେଉଁଦିନ ୟାର ବୟସ ଏତିକି ହେଇଯିବ ଏବଂ ନିଜେ କିଛି କରିବ, ସେଇଦିନ ଏଇ ଚିଠିଟା ଦେବୁ, ଆଉ ଯେଉଁଠି ସୁନା ପୋତିଛୁ ଆଣିକି ଦେଖେଇଦେବୁ। କିଛି ନାହିଁ। ବୁଢ଼ା ମରିଗଲା। ସ୍ତ୍ରୀ ଲୋକଟି ବାସନ ମାଜି, ପାଇଟି ଲାଗି, ଯାହା କରି ଘର ଚଲେଇ ଛୁଆକୁ ବଡ଼ କରିଛି। ତା ଭିତରେ ବନିଆ ଛୁଆ ଯାହା ହେଲେ ବି କିଛି ନା କିଛି ଗୋଟେ ବିଜନେସ୍ କରିକି ଠିଆ ହେଇଛି। ଚାକର ଦେଖିଲା, ମୁଁ ବୁଢ଼ା ହେଇଗଲିଣି, ଏମାନେ ସବୁ ବଡ଼ ହେଇଗଲେଣି। ଚାକର କହିଲା, ବାପା, ତୋ ବୋପା ଏ ଚିଠିଟା ଏଇ ବୟସରେ ବାହାର କରିବାକୁ ଦେଇଛି, ଏଇଆ ଏଇଆ କ୍ରାଇଟେରିଆ ଥିଲେ ଦେବୁ କହିଛି, ଧର। ପଢ଼ିଲା, କହିଲା ସୁନା ପୋତା ହେଇଛି। କହିଲା ଚାଲ। କହିଲା ହଁ ଚାଲ। ଚାକର ଆଗେ ଆଗେ, ମାଲିକ ପୁଅ ପଛେ ପଛେ ଗଲେ। ଯେତେବେଳେ ସେ ବରଗଛ ପହଞ୍ଚି ଯାଆନ୍ତି, ସେ ଉଲଟିବ ଆଉ ଚାକର ଧୁମ୍ ଗାଳି ଦେବ, ହାଣିଦେବି, କାଟିଦେବି, ମାରିଦେବି, ଫାଡ଼ିଦେବି ତୋତେ। ଖଣ୍ଡା ଧରିକି ତାକୁ ଦୌଡ଼େଇବ। ମାଲିକ ପୁଅ ଦୌଡ଼ିକି ପାର। କହିଲା, କଣ ସୁନା ବାହାର କରିକି ଦେବ କହିଲା, ଏବେ ଆସିକି ଝଗଡ଼ା, ମାରିଦେବି ହାଣିଦେବି କହିଲାଣି। ଦୌଡ଼ି ଦାଡ଼ିକି ତା ମା ପାଖକୁ ଗଲା, କହିଲା। ତାପରେ କିଛି ଦିନ ପରେ ପୁଣି କହିଲା, ମୁଁ ତ ବୁଢ଼ା ହେଇଗଲି, ମୁଁ ତ ଘରକୁ ଯିବି, ଆଉ ସେ ସୁନା ଗୁଡ଼ା ତୁମେ ନେଇଯାଆନ୍ତ ହେଲେ ଭଲ ହେଇଥାନ୍ତା। ହଉ ଚାଲ ଖୋଳିବାକୁ ଯିବା। ପୁଣି ଗଲେ ସେଠି, ପୁଣି ହାଣିଦେବି, ମାରିଦେବି, କାଟିଦେବି, ପିଟିଦେବି, ଫାଡ଼ିଦେବି। ପୁଣି ଦୌଡ଼ିକି ଲୁଚିକି ପଳେଇ ଆସିବ। ଚାରିଥର ପାଞ୍ଚ ଥର ହେଲା। ତା ମାଆକୁ କହିଲା, କ'ଣ କରିବି ଗଲ ମା, ଇଏ ସୁନା ଦେବୀ କହୁଛି ଆଉ ଗଲାବେଳେ ଏମିତି ନାଟକ କରୁଛି। କହିଲେ, ଗୋଟେ କାମ କର, ତୋ ବୋପାର ଗୋଟେ ଗୁରୁଟେ ଥିଲେ, ତା ପାଖକୁ ଯା ଆଉ ତାକୁ କହିବୁ, ସିଏ ସମାଧାନ ଦେବ। ଗଲା, ତା ବୋପାର ଗୁରୁ କହିଲା, ଗୋଟେ କାମ କରିବୁ, ଯେଉଁ ଜାଗାରେ ଠିଆ ହେଇକି ହୋ ହଲ୍ଲା କରୁଛି ସେଇ ଜାଗାଟାକୁ ମାର୍କ କରିବୁ, ସିଏ ପଳେଇଗଲା ପରେ ଖୋଳିବୁ, ସେଇଠି ବାହାରିବ। ଜ୍ୟୋତିଷ ଲୋକ ଅଧିକା ଜ୍ଞାନୀ। ଇଏ ସେଇଆ କଲା, ଖୋଳିଲା, ମସ୍ତ ସୁନା ବାହାରିଲା। ତାପରେ ତା ବିଜନେସ୍ ବଢ଼େଇଲା, ସୁଖରେ ରହିଲେ। ଆଉ ପ୍ରଶ୍ନ ଏଠି ଆସିଲା ଯେ ସେ ଲୋକଟି ମରିଗଲା ପରେ ମଧ୍ୟ କାହିଁକି ତା ସ୍ତ୍ରୀ ଛୁଆ ପିଲାକୁ ସେ ଟଙ୍କା ଧନ ପଇସା ଦେଲା ନାହିଁ? ଏଠି ଯକ୍ଷ ପ୍ରଶ୍ନଟି ଆସିଲା। ଆପଣଙ୍କୁ ଛାଡ଼ିଲି, ଉତ୍ତରଟା ଦେବେ, ଅଛି ମୋ ପାଖରେ, ବୁଝିହେଲା? ପ୍ରଶ୍ନର ଉତ୍ତରଟା ଆପଣଙ୍କ ପାଖରେ ଛାଡ଼ିଲି। ଯକ୍ଷ ପ୍ରଶ୍ନ, ଯକ୍ଷ ମୀମାଂସା। ଆପଣ ମୋତେ ଯେଉଁଦିନ ଉତ୍ତର ଦେବେ, ସେଦିନ ଏ ସବୁ ରାହୁର ମାୟା ଆଉ ଶନିର ଖେଳ ବୁଝିଯିବେ। ତେଣୁ have patience, ସବୁ everything is okay, everything is okay. Worried ହେବାର ନାହିଁ, ଟେନସନ୍ ହେବାର ନାହିଁ। ଆପଣଙ୍କୁ ଗୋଟିଏ କଥା କହିଦେଇଛି ନା, ଯଦି ଏ ଲୀଳା ଖେଳା, ଏ କଷ୍ଟ, ଏ ପୀଡ଼ାରୁ ବଞ୍ଚିବାକୁ ଚାହୁଁଛନ୍ତି, ଟାର୍ଗେଟ୍ 1000 ହନୁମାନ ଚାଳିଶା। ଶନି ମହାଦଶା, ଶନିବାର ଦିନ ଜଡ଼ି ଗଛରେ ନେଇକି, ପିପଳି ଗଛରେ ନେଇକି ତେଲ ଦୀପଟେ ଜଳେଇବେ। ଆପଣଙ୍କ ପାଇଁ କହିଦେଉଛି, ଏଗୁଡ଼ା ସବୁ ପୀଡ଼ା। ଶନି ଆଉ କେଉଁଥିରେ ପୀଡ଼ା ଦିଏନି, ଏଇଭଳିଆ ହିଁ ପୀଡ଼ା ଦିଏ। ପୁତ୍ର ପୀଡ଼ା, ପୁତ୍ର କଷ୍ଟ, ବିନା ଫାଲତୁରେ ଯାଇନି, ଅହେତୁକ ଭୟ, ପଳେଇବ ଯଦି, ମୁଁ ଦେଖିଛି ଏ ଗେଟ୍ ଆଡ଼ୁ ଭୂତ ଆସିବ ଯଦି, ଏମିତି ହେବ ଯଦି ଆସେ। ପିପଳି ଗଛରେ ପାଣି ଦିଅନ୍ତୁ, ଦୀପଟେ ଶନିବାର ଦିନ ଜଳାନ୍ତୁ, ହନୁମାନ ଚାଳିଶାକୁ ରଟି ପକାନ୍ତୁ। ଆଉ ଗୋଟିଏ ପାଠ କହିଦେଉଛି ଆପଣଙ୍କୁ, ସେ ପାଠ ଯଦି କରିଦେଲେ ଆପଣଙ୍କ ଲାଇଫ୍ର ସବୁ ସେଟଲମେଣ୍ଟ ହେଇଯିବ, ଆଉ କେହି କରିବେନି। ଶନିବାର ଦିନ ଘଣ୍ଟାଟେ ଟାଇମ୍ ବାହାର କରିବେ ଏବଂ କ'ଣ କାଣ୍ଡରେ ସେଇଟା?
ସୁନ୍ଦରାକାଣ୍ଡ।
ସୁନ୍ଦରାକାଣ୍ଡ। ଗୋଟେ ବହିଟା ଆଣିକି ଦେବୁ ମାଆଙ୍କୁ।
ମୁଁ କରେ ସେଟା।
କରୁଛନ୍ତି?
ମଙ୍ଗଳବାରକୁ ମଙ୍ଗଳବାର।
ମଙ୍ଗଳବାରକୁ ମଙ୍ଗଳବାର କରୁଛନ୍ତି, ସାବାସ। ଯଦି
ଏବେ କରୁନି, କରୁଥିଲି।
ହଁ, ଏଇ ରୋଗ ଧରିଛି ଏଇଠି ଆଉ।
କରୁଥିଲି।
ଏ ରାମକୁ ଛାଡ଼ିବେ, ରାମ ଛାଡ଼ିବ? ତେଣୁ
ସେତେବେଳେ ସେମିତି ଗୋଟେ ସିଚୁଏସନ ଥିଲା, ମୁଁ ସୁନ୍ଦରାକାଣ୍ଡ କରୁଥିଲି।
ସୁନ୍ଦରାକାଣ୍ଡକୁ ଭଲ ଭାବରେ ସାମ୍ନାରେ ଗୋଟିଏ ଲୋଟା ରଖିବେ, ତମ୍ବା ଲୋଟା, ପାଣିଟି ରଖିବେ, ତୁଳସୀ ପତ୍ରଟେ ପକାଇବେ, ସୁନ୍ଦରାକାଣ୍ଡ ପଢ଼ିବେ। ସିକ୍ରେଟ୍ ବତେଇ ଦେଉଛି।
ଫଟୋ କିଛି ରଖିବା ଦରକାର ନାହିଁ?
ଫଟୋ ଯାହା ଭୋଗ ଫୋଗ ଦେଉଛନ୍ତି ସେ ପୂଜା କରିବେ।
ସେ ଅଲଗା, ଆଚ୍ଛା।
ହେଇଗଲା।
ଏଇ ଯେଉଁ ଟୋଟକାଟା ବତେଇଲି, ଏଇଟା ସିକ୍ରେଟ୍ ଟୋଟକା। ୟା ପରେ ଯେଉଁ କଥାଟା କହୁଛି, ମାନେ that is କାହିଁକିନା ପ୍ରୟୋଗଟା ପଦ୍ଧତିଟା ବତେଇଦେଲି, ପ୍ରୟୋଗଟା ବତାଏନି, ମୁଁ କାହାକୁ ଡିସକ୍ଲୋଜ୍ କରେନି, ସେଇଟା ଗୁରୁ ଶିଷ୍ୟ ପରମ୍ପରାର କଥା ଅଟେ। ତେଣୁ ମୁଁ ସେଇଟା ଆପଣଙ୍କୁ ଡିସକ୍ଲୋଜ୍ ଯେତିକି କାନରେ ବତେଇବା କଥା ବତେଇଦେଲି। ଆପଣ ସେଇଟାକୁ ଏଇ ଯେଉଁ ୟାର ପ୍ରୟୋଗଟା, କାହାର ସୁନ୍ଦରାକାଣ୍ଡର ପ୍ରୟୋଗଟା, ସେଇ ହନୁମାନ ଚାଳିଶାର ପ୍ରୟୋଗଟା, ଏଇଟା ତ ପାଠ ହେଇଗଲା। ମାନେ କାରାଟେରେ ଗୋଟେ ଯେମିତି ପଞ୍ଚ କିକ୍ ଶିଖେଇ ଦିଆଯାଏ, କିନ୍ତୁ କମ୍ବିନେସନ୍ ଫାଇଟ୍ ସେଇଟା ମାଷ୍ଟର ଟୁ ଷ୍ଟୁଡେଣ୍ଟ ଶିଖେଇବ, କାହିଁକିନା ମାଷ୍ଟର ଜାଣିବ ଯେ ଏଇ ଛୁଆଟା ଏଇଟା ଲଢ଼ିପାରିବ। ସମସ୍ତଙ୍କୁ ସବୁ ବତାଯାଏନି। ତ ସେଇ ପ୍ରୟୋଗଟା ଆପଣ କରିକି ଦେଖନ୍ତୁ, ତାପରେ ଚମତ୍କାର ଦେଖିବେ। ସଇଲା। ବର୍ତ୍ତମାନ ଆସନ୍ତା ଅମାବାସ୍ୟା 2021ର ଶନି ଅମାବାସ୍ୟା ଆସୁଛି।
ଶନିବାର ପଡୁଛି।
ଠିକ୍ ଅଛି। ଏ ଶନି ଅମାବାସ୍ୟା ଯଦି ପାରିବେ, if possible, କୌଣସି ଶନି ମନ୍ଦିରରେ ଯଦି ଶନି ଯଜ୍ଞ ହେଉଥିବ, ଶନି ଶାନ୍ତି ଯଜ୍ଞ ହେଉଥିବ, ସବୁ କାମ ଛାଡ଼ିକି ଇନଭଲ୍ଭ ହୁଅନ୍ତୁ। 8 ନମ୍ବରରେ ହଉ, 8 ନମ୍ବରରେ ଭଲ ହୁଏ, କିମ୍ବା ଏଠି ଯେଉଁ ଜାଗା ଯେଉଁଠି ପସିବୁଲ୍ ବୁଝି ନିଅନ୍ତୁ।
ସତ୍ୟନଗରରେ ଅଛି ନା?
ଆଉ ଆପଣଙ୍କ ଦ୍ୱାରା ଯେଉଁଟା ହେଇପାରିବ, ଯାହାଟା ହେଇପାରିବ, ଆଟଲିଷ୍ଟ ତେଲ ଦୀପଟେ ହେଇପାରେ, ଆପଣ ସେଠି ଖିଚଡ଼ି ଭୋଗ ଟିକେ ହେଇପାରେ, ତିଳ ଲଡ଼ୁ ଟିକେ। ଆଜିର ଶନି ଅମାବାସ୍ୟା, ଶନି ଜୟନ୍ତୀ is the greatest ଜିନିଷ ଅଟେ। ଏ ଗୋଟିଏ ଦିନରେ ବର୍ଷ ଯାକର ଶନି ବାବା ଏନର୍ଜି ଦେଇଦେବେ।
ସେଟା ବି ମୁଁ କରୁଥିଲି।
ହଁ।
ଏଇ ଶନିବାର ଯାଇକିରି ବିପିନ ଆଉ ମୁଁ ଦି ଜଣ ଯାକ ଯାଇକିରି।
ସେଇଟା ହିଁ ତ ପ୍ରେଡିକ୍ସନାଲି ମିଷ୍ଟେକ୍ ସେଇଟା ନା। ଶନିକୁ ବର୍ତ୍ତମାନ ଆକ୍ଟିଭ କରିବାର ନଥିଲା। ଯେଉଁ ଜ୍ୟୋତିଷ ତାର ଶନିକୁ ଆକ୍ଟିଭ କରାଇଦେଲା, ଯାହାଫଳରେ ଏତିକି କାମ ଆଉ ଭଲ ବି ହେଇଛି, ଖରାପ ନୁହଁ। କିନ୍ତୁ ଯେଉଁ ହାଉସଟାକୁ ଆକ୍ଟିଭ କରିଦେଲେ, ତାର ପ୍ଲାନେଟାରୀ ଉର୍ଜା ଷ୍ଟାର୍ଟ କରିବ, ତାକୁ ନେଇକି କାମ କରିବ, ସ୍ୱାଭାବିକ କଥା ଅଟେ। ଯଦି ହେଲା, ଆଉ ତାପରେ ଛାଡ଼ିଲେ କାହିଁକି?
ଏଇ ଇଏ ପାଇଁ, ଏଇ ଯୋଉ ଲକଡାଉନ ହେଲା, ଯିବା ଆସିବା ହେଇପାରିଲାନି, ରହିଗଲା।
ଓକେ, ଠିକ୍ ଅଛି। ଶନି ମନ୍ତ୍ର ଜପ କରୁଛନ୍ତି?
ଶନି ମନ୍ତ୍ର ଫନ୍ତ୍ର କିଛି ଜପ
ଆଚ୍ଛା, ଯେହେତୁ ମହାଦଶାରେ ଅଛନ୍ତି, ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ କହୁଛି, ଯଦି ଶନି ମନ୍ତ୍ର ଜପ କରୁଛନ୍ତି, ସେ ଗ୍ରହ ଅଛି ନା ନାହିଁ, ଶନି ବାବା ଅଛନ୍ତି ନା ନାହିଁ ପଛର କଥା, ବଟ୍ ମନ୍ତ୍ରର ଶକ୍ତି ଅଲଗା ଅଟେ। ମନ୍ତ୍ରର ଶକ୍ତି ଅଲଗା। ଆଉ ମୁଁ କହେ ଏଇଟା ସବୁଠୁ ବେଷ୍ଟ ପିରିୟଡ଼ ଯେ ଆଟଲିଷ୍ଟ ଦଶା ଅନ୍ତର୍ଦଶାର ମନ୍ତ୍ର ସିଦ୍ଧି କରି ଚାଲନ୍ତୁ। କାଲି ବହୁତ ଶିଷ୍ୟ ମିଳିଯିବେ, ପକ୍କା ଆସୁଛନ୍ତି। आप ଦେଖନ୍ତୁ, क्या बोल रहा हूं ना, जहां गुड़ है पकड़ लो, गुड़ इतना छुपा के वो घर का ऊपर में रख दो। चीटी को गुआ हल्दी दे के इनविटेशन देने का जरूरत ना, ଆପେ ଆସିବେ। ଆପଣଙ୍କ ପାଖରେ ମନ୍ତ୍ରସିଦ୍ଧି ହେଲା, ସେ କାଲକାଟାରୁ ବି ଦୌଡ଼ିକି ଆସିବ। ମୋ ମାମୁଁ, ମୋର ଛୋଟ ଛୁଆବେଳର ଗୁରୁ, କହୁଥିଲା, ତୁ ତୋର ଯୋଗ ସାଧନା କର, ଯୋଗ ସିଦ୍ଧି ପାଇଲୁ ଲୋକ ବଳିଆ ହେବେ। ଆସିଛନ୍ତି, ଆପଣ ନିଜେ ଦେଖିଛନ୍ତି, ଆସିଛନ୍ତି ନା ନାହିଁ? ଆଜି ଆସୁଛନ୍ତି ନା ନାହିଁ? ତେଣୁ ୱରିଡ୍ ହେବାର ନାହିଁ। ଆପଣ ଆପଣଙ୍କର ଶକ୍ତି ବଢ଼ାନ୍ତୁ, ସବୁ ବଳେ ବଳେ ଛାଏଁ ଛାଏଁ ସବୁ ଠିକ୍ ହେଇଯିବ।
ଶନିଙ୍କ ତାଙ୍କର କଣ ମନ୍ତ୍ର?
ଠିକ୍ ଅଛି, ମୁଁ ଆପଣଙ୍କୁ ବତେଇଦେବି, ନେଟ୍ରେ ବି ଦେଖିଦେବେ। ଏମିତି କୁହାଯାଏନି, ତାଙ୍କର ହୋରାଟା ଏଇଟା। ଆଉ ସହଜେ କେହି ମନ୍ତ୍ରଦାନ ଏତେ ଜଲ୍ଦି କରେନି। ମୁଁ ତା ବ୍ୟବସ୍ଥା କରିଦେବି ଯେ ଆପଣଙ୍କ ପାଖକୁ ପହଞ୍ଚିଯିବ। ହେଲା। ଆଉ ଶନି ମହାଦଶାରେ ସବୁ କିଛି ଭଲ ହୁଏ, କେବେ ଖରାପ ହେଇନି କାହାରି। ମୁଁ ମୋ ଲାଇଫ୍ ଏକ୍ସପିରିଏନ୍ସରୁ କହୁଛି। ତେଣୁ ପ୍ଲିଜ୍ don't worry, relax ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ଅଛି ନା ଭାଇ, କାହିଁ ଟେନସନ୍ ହେବାର ଅଛି? ହେଲା।
ହଁ।
ଓକେ।